ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଅଂଶୁମାନ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ସାଙ୍ଗମାନେ, ଆଜି ହେଲା 5 ତାରିଖ, ମାନେ ଡିସେମ୍ବର 5 ତାରିଖ। ଆଜି ଚାନ୍ଦୁଆ ପ୍ରିମିୟର ଲିଗ୍ର ଡେ 1। ଯେହେତୁ ଆମର ଥାର୍ଡ଼ ମ୍ୟାଚ୍ ଆଜି ଅଛି, ମାନେ ଏବେ ମୁଁ ବାହାରିବି ଖେଳିବା ପାଇଁ। ସମୟ ପାଖାପାଖି 1 ହେଲାଣି। ତ ଶୀତ ତ ମାନେ ବହୁତ ଜୋର ଲାଗୁଛି, ଆସୁ ଆସୁ ସନ୍ଧ୍ୟା ବି ହେଇଯାଇପାରେ, ସେଇପାଇଁ ମୁଁ ଜ୍ୟାକେଟ୍ ପିନ୍ଧିଦେଇଛି। ତ ଚାଲନ୍ତୁ ଯିବା ଆଉ ମ୍ୟାଚ୍ରେ କ'ଣ ଫଳାଫଳ ହେଉଛି ଦେଖିବା। ଆଉ ମାନେ ମୁଁ କେମିତି ଖେଳୁଛି ସେ ଜିନିଷଟା ବି ମୁଁ ଜଣେଇବି। ଆମ ଟିମ୍, ମାନେ ନୂଆ ଟିମ୍ କେମିତି ଖେଳୁଛି ସେଇଟା ବି ଦେଖିବା। ଆମ ଟିମ୍ର ନେମ୍ ଅଛି ମହାବୀର ଫାଇଟର ବୋଧେ, ମହାବୀର ଫାଇଟର। ତ ଚାଲନ୍ତୁ, ଜୟ ହନୁମାନଙ୍କ ନାମ ନେଇ ବାହାରିବା ଆଉ। ତ ଚଲୋ। ତ ଆମେ ଆସିକି ପହଞ୍ଚି ଯାଇଛୁ ଚାନ୍ଦୁଆ। ଆମର ଟିମ୍କୁ ଡ୍ରେସ୍ ଅପ୍ ହେଉଛନ୍ତି। ଦେଖ ତ, ଏଇଟା ହେଲା ଆମ ଟିମ୍ ଡ୍ରେସ୍। ଏପଟେ ବୁଲ ତ, ଏଇଟା ଆମ ଟିମ୍ ଡ୍ରେସ୍। ଆଉ ଦାଦା, ତୁମର ଅସୁବିଧା କିସ? ତୁମର ଅସୁବିଧା କି ହେଲା?
ହଁ, ତାର କହିଥିଲା ଏବେ ତାକୁ ଏଇଟା ହବ ନା ବେ।
ତ ଦାଉଦ ଭାଇର ଡ୍ରେସ୍ ଟିକେ ଛୋଟ ହେଇଯାଉଛି, ସେଇଟା ତାଙ୍କର ମେନ୍ ଅସୁବିଧା। ଆଉ ମୋ ଡ୍ରେସ୍ଟା ଠିକ୍ ଠାକ୍ ହେଇଛି। ପଡ଼ିଆ ଦେଖାଉଛି।
କାଲି ପିନ୍ଧୁ, ତାପରେ ତମେ ଇଏ କରିବ, ଏକାଥରେ ଇଏ କରିବ।
ଏଇଟା ହେଲା ପଡ଼ିଆ, ଦେଖିପାରୁଥିବେ କେତେ ମାନେ ଧାନ ଗଛର ତ ମୂଳକୁ ଆଣିକି ଲଗେଇ ଦେଇଛନ୍ତି। ଆଉଟଫିଲ୍ଡ ପୁରା ଜବରଦସ୍ତ। ଠିକ, ଇଏ ହେଲା ଆମର ଆକାଶ ଭାଇ। ଆକାଶ ଭାଇ, କ'ଣ କହିବ?
ଭଲସେ ଖେଳ ସମସ୍ତେ।
ଦାଦା, ଏଇଟା କିଛି କୁହ। ତୁମର ତୁମ ମନ ଦୁଃଖ କେନ?
କିଛି ନାହିଁ। ତ ଚାମ୍ପିୟନ ହେଲେ ଏଠି ବି ଚେଷ୍ଟା କରିବା ଚାମ୍ପିୟନ ହେଇତେ, ଭଲସେ ଖେଳିବା, ଭଲସେ ଜିତିବା।
ବାସ୍, ଦେଖିପାରୁଥିବେ ଆମର ସମସ୍ତେ ପିଲା ରେଡ଼ି ହେଉଛନ୍ତି। ରାଜେଶ ଭାଇ, କି ଖବର?
ସବୁ ଠିକ ଠାକ ଚାଲିଛି। ଡ୍ୟୁଟି ଭିତରେ ବି ଟିକେ ଏପଟେ ବି ଟାଇମ୍ ଦେବା ପାଇଁ ପଡୁଛି।
ବାସ୍, ଇଏ ଆମର ପୋଲିସ ବାଲା ଭାଇ, ଟିକେ ଡ୍ୟୁଟି ପରେ ବି ଏପଟେ ଯେହେତୁ ଖେଳ ନିଶା ଅଛି, ଟିକେ ଏଇଟା ରହିଯାଇଛି। ଆଉ କାଲି ତ ସାଧାରଣତଃ ଆମେ ମ୍ୟାଚ୍ ଜିତି ଯାଇଥିଲେ, ଦାଉଦ ଭାଇ ମାରିକି କାଲି ଜିତେଇଥିଲେ। ଆଜି ମାନେ
ଫିନିସିଂ ଛଅ ମାରିକି, ଛଅ ମାରିକି।
ମାନେ ଛକା ମାରିକି ମ୍ୟାଚ୍ ଜିତେଇଥିଲେ। ଆଜି ଡେ 2 ଚାନ୍ଦୁଆ ପ୍ରିମିୟର ଲିଗ୍ର। ତ କାଲି ମିସିଂ ଥିଲେ, କାଲି କିସ ପାଇଁ ଭୁବନେଶ୍ୱର ଯାଇଥିଲେ। ଗୋଟେ ଦାଉଦ ଭାଇ ତ ଆସିକି ରେଡ଼ି ହେଉଛନ୍ତି। ଆଜି କାରରେ ଆସିଛନ୍ତି।
ବାପା!
ଭାଇ ଟିକେ ଅମୀର ଇନସାନ ନା, ସେଥିପାଇଁ ଟିକେ କାରରେ ଆସିଛନ୍ତି ଭାଇ। ତ ଆଜି ଡବଲ ମ୍ୟାଚ୍ ଅଛି ଆମର। ଏବେ ସକାଳୁ ଗୋଟେ ଅଛି ଆଉ ଗୋଟେ ଲାଷ୍ଟରେ ଅଛି। ତ ଦେଖିବା, ଜିତିବା ପାଇଁ ଚେଷ୍ଟା କରିବା। ତ ଆମ ଟିମ୍ ହେଇଛନ୍ତି ଏପଟେ। ମାନେ ଏତେ ଥଣ୍ଡା ଯେ ସବୁ ସ୍ୱେଟର ପିନ୍ଧିକି, ମାନେ ମୁଣ୍ଡ ଖରାପ ଥଣ୍ଡା। ଆଉ ସେପଟେ ଏଗେନ୍ଷ୍ଟ ଟିମ୍ ପିଲା ଅଛନ୍ତି, ଦେଖିପାରୁଥିବେ ସେପଟେ ଏଗେନ୍ଷ୍ଟ ଟିମ୍ ପିଲା ଏପଟେ। ତ ଏବେ ପ୍ଲେଇଂ ଲିଷ୍ଟ ଦେଇକି ଟସ୍ ହଉ, ତାପରେ ମୁଁ ଜଣେଇବି ଆମର କ'ଣ କ'ଣ ପଡ଼ୁଛି। ଆଉ ତ ଚାଲନ୍ତୁ, ଆମେ ବି ରେଡ଼ି ହେବା। ଭିଡ଼ିଓରେ ଥାଆନ୍ତୁ ଆଉ ଦେଖନ୍ତୁ କ'ଣ ମଜାମସ୍ତି ହେଉଛି। ଫାଇନାଲି ଏଇ ମ୍ୟାଚ୍ଟା ବି ଆମେ ଜିତି ଯାଇଛୁ। ଆମର ଟିକା ଭାଇ, ମୁଁ ଏଠି ଟିକେ ଭଲ ମାନେ ଓପନିଂ ପାର୍ଟନରସିପ୍ ଭଲ ହେଇଥିଲା। ଆମେ ସେକେଣ୍ଡ ଆମେ ଚେଜ୍ କରୁଥିଲୁ, ଆଉ ଗୋଟେ ଭଲ ଫିନିସିଂ ଦେଇଛନ୍ତି, ମାନେ ଦୁଇଟା ସିକ୍ସ ମାରିକି ମ୍ୟାଚ୍ ଜିତେଇଛନ୍ତି। ତାର ଦୁଇଟା ମ୍ୟାଚ୍ ଆମେ ଜିତିଲୁ। ତାପରେ ୟା ପରେ ସିଧା ଲାଷ୍ଟ ମ୍ୟାଚ୍ ଅଛି। ଆଉ ଇଏ ଭାଇ ତ ଆମର କମେଣ୍ଟ୍ରି କରୁଥିଲେ, ଠିକ୍ଠାକ୍ କରୁଥିଲେ। ଆଉ କିସ କହିବ, ମ୍ୟାଚ୍ ଜିତିଲା ପରେ ମାନେ କେମିତି କିସ ଲାଗୁଛି?
ମ୍ୟାଚଟି ବଢ଼ିଆ ଖେଳ ହେଲା। ଅଂଶୁମାନଙ୍କର ନୋ ଲୁକ୍ ସଟ୍ ଆଜି ବହୁତ କାମ ଦେଲା।
ସେଟା ବି କଲେ ଭଲ ବୁଦ୍ଧିଟା ଦେଲୁ। ହଁ, ଚାଲିଛି, ଚାଲିଛି।
ତାପରେ ଦେଖାଯାଉ ସେକେଣ୍ଡ ମ୍ୟାଚ୍ଟା କ'ଣ ହେଉଛି।
ଗୋଟେ ଖାତିର ଭାଇଟା ଗୋଟେ
ବର୍ତ୍ତମାନ ତ ପରଫର୍ମାନ୍ସ ସମସ୍ତଙ୍କ ଟିମ୍ର ଭଲ ଅଛି। ଦେଖାଯାଉ, ଭିଡ଼ିଓରେ ଥାଆନ୍ତୁ, ଆଉ କ'ଣ ମଜାମସ୍ତି ହେଉଛି ଦେଖିବା। ବର୍ତ୍ତମାନ ଆମର ସେକେଣ୍ଡ ମ୍ୟାଚ୍ ଷ୍ଟାର୍ଟ ହେବାର ଅଛି। ଆମେ ଟସ୍ ହାରି ଯାଇଥିଲୁ, ଆମର ବୋଲିଂ ପଡ଼ିଛି ଆମର। ଆଉ ଲିଭ ଭାଇମାନଙ୍କ ସହିତ ଅଛି ଏବେ, ଏମାନେ ବ୍ୟାଟିଂ କରିବେ। ତ ଯେତେରୁ ଯେତେ କମ୍ ରନ୍ ଅଟକେଇବା ଆଉ ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବା। ଆଉ ଦାଦା, କି କହିବ?
ଏଗେନ୍ଷ୍ଟ ଟିମ୍ ବି ଭଲ ଅଛି, ଆମ ଟିମ୍ ବି ଭଲ ଅଛି, ଏଗାଠୁ କମ୍ ନାହିଁ। ବାକି ଜୋସ୍ରେ ଦମରେ ଖେଳିବା, ମ୍ୟାଚ୍ଟା ଜିତିବା।
ବାସ୍, ଦାଉଦ ଭାଇ ତ କିଛି କହିଲେ ଶୁଣିଲ, ସେ ନିଜର ବେଷ୍ଟ ଦେଇ ଖେଳିବା। ଆଉ ତ ଚାଲନ୍ତୁ, ମ୍ୟାଚ୍ର ରେଜଲ୍ଟ ଜଣେଇବି, ଭିଡ଼ିଓରେ ଥାଆନ୍ତୁ, ଦେଖାହବ। ସାମାନ୍ୟ ଥଣ୍ଡା ଯୋଗୁଁ ଟିକେ ମୁହଁ ଫୁହ ଘୋଡ଼େଇ ଦେଇଛି, ତ ଏଇ ମ୍ୟାଚ୍ଟା ବି ଆମେ ଜିତି ଯାଇଛୁ। ମ୍ୟାଚ୍ ଆମର ଟିକା ଭାଇ, ଟିକା ଭାଇ ଗୋଟେ ମାନେ ବଢ଼ିଆ ଇନିଂସ ଖେଳିଛନ୍ତି। ଆଉ ଏପଟେ ଦାଉଦ ଭାଇ ଗୋଟେ 190 ମିଟର ଗୋଟେ ଛକା ମାରିଛନ୍ତି।
ଦାଉଦ ଭାଇ।
ପିଞ୍ଚ ହିଟର ଦାଉଦ ଅଲ୍ଲୀ।
ଆଉ ଅଂଶୁମାନ ବି ବହୁତ ବଢିଆ ପରଫର୍ମାନ୍ସ କରୁଛି, 60-65 ରହୁଛି।
କୁହ।
ଅଂଶୁମାନର ପାର୍ଟନରସିପ୍ ସବୁବେଳେ ମୋ ସାଙ୍ଗରେ ଓପନିଂ ଯାଇକି ବହୁତ ବଢିଆ କରୁଛି ସେ। 60-65 ରନ୍ ସବୁବେଳେ ପାର୍ଟନରସିପ୍ ରହୁଛି ଆଉ ଓପନିଂ ଯାଇକି ବହୁତ ବଢିଆ।
ଯାଉ, ଧନ୍ୟବାଦ। ତ ଏଇ ମ୍ୟାଚ୍ଟା ବି ଜିତି ଯାଇଛୁ। ତ ଏବେ ମାନେ ଏପଟେ ଏତେ ଥଣ୍ଡା ଯୋଗୁଁ ମାନେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଇଛି ସବୁ। ଏବେ ବାହାରିବା ଘରକୁ ଆଉ ତ।
ପରଫର୍ମାନ୍ସ ହିସାବରେ ଦୁଇଟି ମ୍ୟାଚରେ ଯୋଉ ରନ୍ ହେଇଥିଲା 100 ଉପରକୁ, କିନ୍ତୁ
ଏପଟେ ଦେଖେଇବି ଲିଭ ଭାଇ କିସ ମାନେ ମ୍ୟାନ୍ ଅଫ୍ the match ପାଇ ସାରିଲା ପରେ କିସ ବାଇଟ୍ ଦଉଛନ୍ତି, ଦେଖେଇବି ଲିଭ ଭାଇକୁ।
ବ୍ୟାଟିଂର
ହେଇପାରିଲାନି ଆଉ।
ଆଉ କିଏ କହିବ ଲିଭ ଭାଇ?
ଆଉ ବୋଲିଂ କେମିତି ଥିଲା ଲାଷ୍ଟ ମ୍ୟାଚର?
ହଁ, ସମସ୍ତେ ତ ଜାଣିଥିବେ, କୁଲଣା ବ୍ଲକର ସବୁଠୁ ଭଲ ଭଲ ବୋଲର ତାଙ୍କ ଟିମ୍ରେ ଅଛନ୍ତି। ଆଉ ଭଲ ବୋଲିଂ କଲେ ସେମାନେ, ଆଉ ଆମର ବ୍ୟାଟିଂ ଟିକେ ହେଇପାରିଲାନି। ଆଉ ଚେଷ୍ଟା କରିବୁ ଆମେ ସୁଧାରିବା ପାଇଁ ଆଉ।
ବହୁତ ବହୁତ ଧନ୍ୟବାଦ ଲିପୁ ଭାଇ, ଯିଏକି 19 ବଲରେ 55 ରନ୍ ସଂଗ୍ରହ କରିଥିଲେ ପୁଖଲୁ ଇଲେଭେନ୍ ଆଉ ମ୍ୟାନ୍ ଅଫ୍ the match ହେଇଛନ୍ତି। ତ ଏମିତି ସପୋର୍ଟ କରିଥାନ୍ତୁ ଏମିତି। ବହୁତ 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 ଧନ୍ୟବାଦ, thank you.
ବହୁତ ଭଲ ଲାଗିଛି। ଆଉ ଯାହା ବି ହଉ, ମହାବୀର ଟିମ୍ର ସବୁ ପ୍ଲେୟାର ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ, ସେଥିପାଇଁ ଜିତିଛୁ ଆଉ।
ଆଜି ପ୍ରଥମ ମ୍ୟାଚ୍ ମଧ୍ୟ ଥିଲା, ସକାଳୁ ଫାର୍ଷ୍ଟ ମ୍ୟାଚ୍ ଖେଳିଛ, ତ ଫାର୍ଷ୍ଟ ମ୍ୟାଚ୍ରେ ବି ୱିନର ହେଇଛନ୍ତି, ତ ଖୁସି ତ ବହୁତ ଲାଗୁଛନ୍ତି। ତ ତଥାପି କ'ଣ କିଛି ଭୁଲ ଥିଲା ନା କ'ଣ କି, କେମିତି ଲାଗୁଛି ଟୁର୍ଣ୍ଣାମେଣ୍ଟ?
ନା, ତ ସେରକମ ଭୁଲ ବି ଥିବ, ଠିକ ବି ଅଛି। ଯାହା ବି ହଉ, ଛୁଆମାନେ ବହୁତ ଭଲ ଖେଳିଛନ୍ତି। ବିଶେଷ କରି ଦାଉଦ ଅଲ୍ଲୀ ଏଇ ଯେଉଁ ମ୍ୟାଚ୍ରେ ଦୁଇଟା ଯାକ ବୋଲର ଗୋଟେ ସର୍ଟ ଥିଲେ, ସେଇଟା ହିଁ ସେ ଫୁଲଫିଲ୍ କରିଦେଇଛନ୍ତି ଆଉ ବହୁତ ବଢ଼ିଆ ବୋଲିଂ କରିଛନ୍ତି। ଆଉ ବ୍ୟାଟିଂ ବି ଦେଖୁଛନ୍ତି, ଫିନିସର ବହୁତ ବଢ଼ିଆ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଟିକା ଭାଇ। ମ୍ୟାନ୍ ଅଫ୍ the match ହେଇଥିଲେ ଆମର ଶେଷ ମ୍ୟାଚ୍, ଯୋଉ ମ୍ୟାଚ୍ଟା କି ଆମର ସଞ୍ଜୟ ସିକ୍ସର ଭର୍ସେସ୍ ମହାବୀର ଫାଇଟର। ତ ଏମିତି ଭଲ ପରଫର୍ମାନ୍ସ କରୁଥାନ୍ତୁ ଆଉ ଅଲ୍ the best.